ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା ତଳ କୋର୍ଟରେ ହାଜର ହେବାକୁ ଶର୍ମିଷ୍ଠାଙ୍କୁ ନିର୍ଦ୍ଦେଶ। 4 ସପ୍ତାହ ଭିତରେ ହାଜର ହେବାକୁ ଶର୍ମିଷ୍ଠାଙ୍କୁ ନିର୍ଦ୍ଦେଶ। ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯାଇଥିଲେ ଶର୍ମିଷ୍ଠା। ହତ୍ୟାକାଣ୍ଡ ମାମଲା ହୋଇଥିବାରୁ ଆଗୁଆ ଜାମିନ ମନା କରିଛନ୍ତି ହାଇକୋର୍ଟ। ତଳ କୋର୍ଟରେ ହାଜର ପରେ ନିୟମିତ ଜାମିନ ଆବେଦନ ପାଇଁ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଗୁଆ ଜାମିନ ପାଇଁ ଏବଂ ତଳ କୋର୍ଟରେ ହାଜର ହେବାକୁ ଶର୍ମିଷ୍ଠାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଦେଖନ୍ତୁ ସୁନିତା, ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ 4 ସପ୍ତାହ ମଧ୍ୟରେ ନିମ୍ନ ଅଦାଲତରେ ହାଜର ହେବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଶର୍ମିଷ୍ଠାଙ୍କୁ। ଶର୍ମିଷ୍ଠା ରାଉତ ଯିଏକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯେତେବେଳେ ସେ ହାଇକୋର୍ଟରେ ଏହି ମାମଲା ରୁଜୁ କରିଥିଲେ, ଆଗୁଆ ଜାମିନର ମାମଲା ଦାୟର କରିଥିଲେ, 363 ଦଫା ଏବଂ 34 ଦଫାରେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ଯେତେବେଳେ ଇନଷ୍ଟ୍ରକ୍ସନ ନେଇଥିଲେ ଗଭର୍ଣ୍ଣମେଣ୍ଟ ଓକିଲଙ୍କର, ଗଭର୍ଣ୍ଣମେଣ୍ଟ ଓକିଲ ଯେତେବେଳେ ଚାନ୍ଦବାଲି ଆଇଆଇସି ତାଙ୍କୁ ଜଣାଇଥିଲେ ଯେ ଏଥିରେ କେବଳ ଏଇ ଦୁଇଟି ଦଫା ନାହିଁ, ଏଥିରେ ଆହୁରି ଅନେକ ଦଫା ଲାଗିଛି କି ଯେମିତିକି ସଙ୍ଗୀନ ଅପରାଧ 302 ଲାଗିଛି, 363, 364, 465, 471, 201 ଏବଂ 34 ଦଫାରେ ମାମଲା ରୁଜୁ ହୋଇଛି ଏବଂ ଏଥିରେ ମଧ୍ୟ ଏକାଧିକ ଅପରାଧୀ ଯୋଉମାନେ ରହିଛନ୍ତି ସେମାନେ ଗିରଫ ହୋଇସାରିଲେଣି। ସେ ଦୃଷ୍ଟିରୁ ଏବଂ ବହୁ ଚର୍ଚ୍ଚିତ ଗୋଟିଏ ହତ୍ୟାକାଣ୍ଡ ଘଟଣା 302 ଦଫା ଲାଗିଥିବାରୁ ଓଡ଼ିଶା ହାଇକୋର୍ଟ ଏଥିରେ ଆଗୁଆ ଜାମିନ ଦେବା ପାଇଁ ମନା କରିଦେଇଛନ୍ତି ଏବଂ ତା ସହିତ ଶର୍ମିଷ୍ଠାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଳ କୋର୍ଟରେ 4 ସପ୍ତାହ ମଧ୍ୟରେ ହାଜର ହେବା ପାଇଁ। ଏବଂ ତଳ କୋର୍ଟକୁ ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି ଯେ ଯେତେବେଳେ ସେ ହାଜର ହେବେ ଏବଂ ଜାମିନ ଆବେଦନ କରିବେ, ଏହାର ଗୋଟେ ଆଇନ ଅନୁଯାୟୀ ତ୍ୱରିତ ଶୁଣାଣି କରି ଏ ମାମଲାର ଫଇସଲା କରିବା ପାଇଁ ଏ ନିର୍ଦ୍ଦେଶନାମାରେ ମଧ୍ୟ ସ୍ପଷ୍ଟ କରାଯାଇଛି। ତେଣୁ ଯାହା ଆଶା କରାଯାଉଛି, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଲେଣି, ବର୍ତ୍ତମାନ ପରିସ୍ଥିତିରେ ଶର୍ମିଷ୍ଠା ରାଉତ ଯିଏକି ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ସେ 4 ସପ୍ତାହ ମଧ୍ୟରେ ଅଦାଲତରେ ହାଜର ହେବା ପାଇଁ ବାଧ୍ୟ ହେବେ। ସୁନିତା।
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି, 4 ସପ୍ତାହ ଭିତରେ ହାଜର ହେବାକୁ ଶର୍ମିଷ୍ଠା ବାଧ୍ୟ ହେବେ ଏବଂ ତାଙ୍କୁ ପୋଲିସ ମଧ୍ୟ ଖୋଜୁଛି। ଯେଭଳି ଭାବରେ ବର୍ତ୍ତମାନ ପୁରା ଫୋକସରେ ତାଙ୍କୁ କିଭଳି ଗିରଫ କରାଯିବ ସେ ଏବଂ ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀ ଏବଂ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ସେମାନଙ୍କୁ କିଭଳି ତୁରନ୍ତ ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ବିଭୂତି।
ଦେଖନ୍ତୁ, ପୋଲିସ ଯଦି ଆପଣ ଦେଖିବେ, ଏବେ ତାଙ୍କ ଭାଇଙ୍କୁ ମଧ୍ୟ ଏ ଘଟଣାରେ ଗିରଫ କରାଯାଇଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳିଛି ଯେ ତାଙ୍କ ଭାଇ ତାଙ୍କୁ ଫେରାର କରିବାରେ ସହଯୋଗ କରିଥିଲେ, ହତ୍ୟାକାଣ୍ଡ ପରର ସହାୟତାରେ ରହିଥିଲେ। ତେଣୁ ଯେତେବେଳେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି ଏବଂ ଶର୍ମିଷ୍ଠା ରାଉତ ଯିଏକି ୱେବ ଚ୍ୟାନେଲର ମାଲିକାଣୀ, ସିଏ ହେଉଛନ୍ତି ମୁଖ୍ୟ କାର୍ପେଟଦାର ଏ ଘଟଣାର ବା ସେ ମୁଖ୍ୟ ଅଭିଯୁକ୍ତ। ତେଣୁ ପୋଲିସ, ଚାନ୍ଦବାଲି ଥାନା ପୋଲିସ ଯୋଉ ଟିମ୍ ଏବେ ବି ମଧ୍ୟ ଭୁବନେଶ୍ୱର ତାଙ୍କ ଘରେ ରେଡ୍ କରୁଛି। ତେଣୁ ନିଶ୍ଚିତ ରୂପେ ଶର୍ମିଷ୍ଠାଙ୍କୁ ଆଉ କୌଣସି ପ୍ରକାର ରାସ୍ତା ନାହିଁ। ଓଡ଼ିଶା ହାଇକୋର୍ଟ ଆଗୁଆ ଜାମିନ ଦେବା ପାଇଁ ମନା କରିଛନ୍ତି, ତେଣୁ ସେ ବାଧ୍ୟ ହୋଇକି ପୋଲିସ ନିକଟରେ ସରେଣ୍ଡର କରିବେ ବା ତାଙ୍କୁ ପୋଲିସ ଗିରଫ କରିବ। ତେଣୁ ଇଏ ନିଶ୍ଚିତ ଏକ ବହୁ ଚର୍ଚ୍ଚିତ ଘଟଣା, ଯୋଉ ଘଟଣାରେ କି ଜଣେ ୱେବ ଚ୍ୟାନେଲର ମାଲିକାଣୀ ମୁଖ୍ୟ ଅଭିଯୁକ୍ତ ଏବଂ କ୍ୟାମେରାମ୍ୟାନକୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଗୋଟେ ଚିପ୍ ପାଇଁ ହିଁ ହତ୍ୟା କରାଯାଇଛି। ତେଣୁ ଚିପ୍ରେ କଣ ରହିଛି କଣ ନାହିଁ ତା ତ ପରର କଥା, କିନ୍ତୁ ଯାହା ଆଇନଗତ ଦିଗ, ବର୍ତ୍ତମାନ ଯେତେବେଳେ ଆଗୁଆ ଜାମିନ ପାଇଁ ସେ ଓଡ଼ିଶା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟ ଏହାର ଶୁଣାଣି ବେଳେ ଯେତେବେଳେ ଜଣାପଡ଼ିଛି ଯେ ଇଏ ଏକ ହତ୍ୟାକାଣ୍ଡ ଭଳି ସଙ୍ଗୀନ ଅପରାଧରେ ଲାଗିଛି, ତା ସହିତ ଅନ୍ୟ ଅପରାଧ ଯେମିତିକି ମୁଁ ଆପଣଙ୍କୁ ସୂଚନା ଦଉଥିଲି 364ଠୁ ଆରମ୍ଭ କରି 302, 363, 471, 465, 201, 34 ଦଫା ରୁଜୁ ହେଇଛି। ତେଣୁ ଭାରତୀୟ ଦଣ୍ଡବିଧି ଆଇନର ଏଭଳି ସଙ୍ଗୀନ ଅପରାଧ ଯେତେବେଳେ ଲାଗିଛି, ସେ ନିଶ୍ଚିତ ରୂପେ ଆତ୍ମସମର୍ପଣ କରିବେ କିମ୍ବା ପୋଲିସ ତାଙ୍କୁ ଯୋଉଠି ପାଇବ ତୁରନ୍ତ ତାଙ୍କୁ ଗିରଫ କରିବ। ଯେତେବେଳେ ତାଙ୍କ ଭାଇ ଏ ଘଟଣାରେ ଗିରଫ ହେଇସାରିଲେଣି ତାଙ୍କୁ ସହାୟତା କରିବା ଯୋଗୁଁ, ତେଣୁ ପୋଲିସ ଖୁବ ଶୀଘ୍ର ଶର୍ମିଷ୍ଠା ରାଉତ ଯିଏକି ୱେବ ଚ୍ୟାନେଲର ମାଲିକାଣୀ ତାଙ୍କୁ ଖୁବ ଶୀଘ୍ର ଗିରଫ କରିବ ବୋଲି ଆଶା କରାଯିବ। ସୁନିତା।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଯେଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯାଇଥିଲେ, କିନ୍ତୁ ହତ୍ୟାକାଣ୍ଡ ମାମଲା ହୋଇଥିବାରୁ ଆଗୁଆ ଜାମିନକୁ ମନା କରିଛନ୍ତି ହାଇକୋର୍ଟ। ଏହା ସହିତ 4 ସପ୍ତାହ ଭିତରେ ନିମ୍ନ ଅଦାଲତରେ ଶର୍ମିଷ୍ଠାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି।